କୌଣସି ଚିନ୍ତା ଭାବନା ନ କରି ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟ ରେକର୍ଡ କଲା ସୁପର ହାଇଲାଇଟ୍ ନୂଆ ନାଟକ, ଓଡ଼ିଶା ଯାତ୍ରା ମାର୍କେଟରେ ନମ୍ବର 1 ଚ୍ୟାଲେଞ୍ଜ କରିଥିବା ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ଚିନ୍ତା ଭାବନା ଚିନ୍ତା ନ କରି ଆସନ୍ତୁ ଦେଖିବା ଯେ କୋଣାର୍କ ଗଣନାଟ୍ୟ ପାର୍ଟି ମାସଗଲା ଅନୁଷ୍ଠାନ ଚାଲିଛି ନାଟକ ମତ ଆକର୍ଷଣୀୟ କାହାଣୀ ସେଇ ଗୋଟିଏ ଭୁଲ ପାଇଁ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଓଡ଼ିଶା ଯାତ୍ରା ମହଲର ଯାତ୍ରା ମାଷ୍ଟର ଦୈତାରୀ ପଣ୍ଡା। ମୁଖ୍ୟ ଭୂମିକାରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବେ ବିରାଜୀ ମାଷ୍ଟର ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ଅବ୍ଦୁଲ ଖଲାସି, ଖଲାସି, ସଂଗ୍ରହ। ଗୋଟିଏ ଭୁଲ ପାଇ, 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 ଗୋଟିଏ ଭୁଲ। ନମ୍ବର 1 ରେକର୍ଡ କଲା ସୁପର ହାଇଲାଇଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ସମସ୍ତ ପରିବାର ବର୍ଗ ଏକାଠି ବସିଲେ ସେଇ ଶିଖିଲା ଭଳି ନାଟକ, ଉପଲବ୍ଧି ଭଳି କାହାଣୀ ସେଇ ଗୋଟିଏ ଭୁଲ ପାଇଁ। ମନରେ ଚିନ୍ତା ଭାବନା ଚିନ୍ତା ନ କରି।
ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶୀ, ନାରୀ ରୂପୀ ନାରାୟଣୀ ମାଏ କାଶୀ। ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଳ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଳ ତାର କିଏ ବା ଶୁଝିବ? ମା ପରି, ମା ପରି। ଖୋଜୁଛି ମୁଁ ତତେ ଯେବେ ଯେଉଁଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି।
ତମେ ଅଗାଧୁଆ ରହିଲେ ଚହଟ ଚମ୍ପା।
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ତୋ ମୁଣ୍ଡକୁ ବି ଟିକେ ବଟେଇ ଦେବି ନା ମୋ ମୁଣ୍ଡକୁ ବି ଟିକେ ବଟେଇ ଦେବି?
କାଇଁ?
ଏ ତୋ ମୁଣ୍ଡ ତ କଣ ପାଗଳ ହେଇଗଲୁ କି?
ପାଗଳ ପ୍ରେମିକ ପାଗଳ ପ୍ରେମିକ, ମୁଁ ଭଲ ପାଏ ମାଧୁରୀକୁ।
ହଁ।
ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାବା, ଆମର ଲେଟ୍ ହେଲାଣି, ଆମେ ଭିତରକୁ ଯାଉ।
ଏ, କୁଆଡେ ଯିବୁ ଭିତରକୁ? ବାହାରକୁ ଯା। ବାହାରକୁ ଯା କହୁଛି।
ବାହାରକୁ ଯିବୁ? ଆମେ କଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ପାଳନ କରିବୁ?
ଚଉଠି ରାତି। କଣ କଣ ପଚାରୁଛ?
ଆଉ ଥରେ କହିଲୁ।
ଚଉଠି ରାତି, ବାସର ରାତି, ମଧୁ ଯାମିନୀ ଧନ, ଆସ ଯିବା।
ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧାର ବାସ, ରାତି ସରି ଯାଉନି।
ଆରେ ମୁନା, ଏମିତି ରାତି ରାତି କେତେ ରାତି ସରିଯିବ, କିଛି ହବନି।
କହ, କହ। କଣ ହବ?
କିଛି ହବନି ରେ।
କିଛି ହବନି?
ବାହାଘର ସେମିତି ହୁଏନି।
ଆଉ କେମିତି?
ନ୍ୟୁଟ୍ରାଲ ଫେଜ୍ ଜଏଣ୍ଟ ହେଲେ ବଲ ଜଳେ।
ହଁ।
ଯଦି ଦିଟା ଯାକ ସମାନ ହେଇଯିବ, ଏ ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ବି ଫାଟି, ଭିତରୁ ଛଟ ମାରି ଡିମ୍ବ ଫାଟି।
ହଁ।
ଏଇଟା 2023 ମସିହା ବାପା, ଏବେ ସବୁ ସରିଲାଣି, ଖାଲି ବଲ୍ ଜଳିବ।
ଆଲୋ କାଗଜ ଲେବୁର ପାଣି, କାଗଜ ଲେବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ତାଳରୁ ଗଳୁଛି ପାଣି। ଧନ, ଆସ ଯିବା ଯାଉଛ।
ହଁ।
ଏ ମୁନା ରେ ମୁନା ରେ, ମନାନି ମନାନି, ହାତ ଧରିକି ଦେଖେ, ତୁ ମୋ ପୁଅ, ତୁ ଏ ମେଢକୁ ଧରିକି ଗାଁ ଭିତରକୁ ପଶିଲେ,
ହଁ।
ହୁଁ।
ଆରେ ମୋ ଗାଁ ଦାଣ୍ଡରେ ବାଟ ଚାଲିପାରିବି ନାହିଁ।
କାଇଁ?
ମତେ 8 ଦିନ ସମୟ ଦେ। ମୁଁ ଏଇ 8 ଦିନ ଭିତରେ କାଣି ଖୋଜି କେବି ଯେମିତି ଯାହାହେଲେ ତୋ ବାହାଘର କରିବି।
ହଁ।
ଏ ମେଢକୁ ବିଦା କର।
ହଁ ହଁ, ବାହାଘର।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
ହଁ।
ଫେବିକୁଇକ ଅଠା କଣ ଲାଗିଯାଇଛି?
ନା, ଆମେ ଅନେକ ବାଟ ଆଗେଇ ଯାଇଛୁ।
କଣ କଟକ ପୁରୀ ପର୍ଯ୍ୟନ୍ତ ଆଗେଇ ଯାଇଛି?
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ଯିବା ଆସିବା ଭିତରେ ମଝିରେ ନଖରା ଓଭର ବ୍ରିଜ ତଳେ ହୃଦୟ ଦିଆ ନିଆ ସରିଛି। ଏଥର ତମେ କୁହ, ତମେ କୁହ।
ନାଇଁ, ମତେ ଭାରି ଲାଜ ଲାଗୁଛି, ତମେ କୁହ।
ନାଇଁ, କୁହ କୁହ, ବାପା ଖୁସି ହେବେ, କୁହ।
କହିବି ବାପା, ବାପା ମୋ,
ଆଁ? ତୋ ଡରାଣି।
ଏଇଠି ବାପା, ତମ ପୁଅର ରକ୍ତକୁ ଗର୍ଭରେ ଧରି ମୁଁ ଆଜି 5 ମାସର ମା ହେବାକୁ ଯାଉଛି। ବାପାଙ୍କର ତ ବ୍ଲଡ ପ୍ରେସର ନଥିଲା, ବାପା ପାଣି ଆଣି ପିଇବ।
ବାଢିଗଲା
ପାଣି।
ବାଢି ବାଢିଗଲା।
ବାପା, ତୋର କଣ ନାତି ନାତୁଣୀ ଦରକାର ନାହିଁ?
ବାଡ଼ି କଣ? ତମର କଣ ଜେଜେଟାକୁ ଶୁଣିବା ପାଇଁ ଇଚ୍ଛା ନାହିଁ?
ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ଘରଟା ସେଇ ଖାଇବା କଥା।
ଆଁ ବେ, ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ହଁ
ମତେ କହୁଛୁ ତୁ ନାତି ନାତୁଣୀ ତୁ ଦେଖେଇବୁ? କଣ ତୁ ପିଲା ଛୁଆ ବାନ୍ତି କରିବୁ? ଏଠୁ ଯିବ ନା?
ଏ ହୁସିଆର, ଖବରଦାର ବାପା, ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତମ ନାଁରେ କେସ୍ କରିବି, ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ହଁ। ଏଇଠି ବାପା, ତମ ପୁଅ ମୁନାକୁ ମୁଁ ବାହା ହେଇପାରିବି।
ହଁ।
ଇଏ ପରିବେଶର ଆମକୁ ମାନ୍ୟବର ସୁପ୍ରିମ କୋର୍ଟ ଦେଇଛି।
ସୁପ୍ରିମକୋର୍ଟ ଦେଇଛି ମୋ ବଂଶ ବୁଡ଼ିବ। ସୁପ୍ରିମକୋର୍ଟ ଆଣିକି ମୋ ବଂଶରେ ଛୁଆ ମତେ।
ଆଲୋ, ମୁଁ ତମ ବଂଶ ରକ୍ଷା କରିବି।
କାହିଁକି ସୁପ୍ରିମକୋର୍ଟ କଣ ଛୁଆ ଜନ୍ମ କରୁଛି କି?
କାଇଁ, ମୁଁ ରକ୍ଷା କରିବିନି?
ସୁପ୍ରିମକୋର୍ଟ ଦେଇଥିଲା, ଚିନ୍ତା କରିକି 3 ମାସ ହେଲା କ୍ୟାନସଲ କରିଦେଇଛି।
ହଁ।
ଏ କ୍ୟାନସେଲ ହବା ଆଗରୁ ଆମେ କାମ ସାରିଦେଇଛୁ।
କଣ ସାରିଦେଇଛ?
ହଁ।
ଯଦି ସାରିଛ, ଯୋଉଠି ସାରିଛ ସେଇଠି ରହିବ।
କଣ?
ଏ,
ଆରେ, ଏ ବୁଢା ଏମିତି ହେଉଛି।
ଯୋଉଠି ତମେ ରକ୍ତ ଦିଆ ନିଆ ହେଇଥିଲ ସେ ନଖରା ବ୍ରିଜ ତଳେ, ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ।
ହଁ। ବାପା,
ମୋ ଘର କବାଟ ବନ୍ଦ।
ବାପା, ମୋ କଥା ଶୁଣ ବାପା।
ତୋ ବାପା ନା?
ନା, ବାପା କଣ କବାଟ ଦେଇଦେଲେ?
ଏଇ ଯୋଉ ମୁଁ କଣ ତମକୁ ପୋଛି ପାରିବିନି?
ହଁ ବା।
ଚାଲ, ଆମେ ଭଡ଼ା ଘରେ ନେଇକି ରହିବା। ସେଇଠି ଆମ ଚଉଠି ହବ, ସେଇଠି ଆମ ଛୁଆ ହବ।
ହଁ।
ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି ମତେ କିଏ ଅଟକେଇବ।
ଆଜି ଅରୁଆ ଭାତ ଅଣ୍ଡା ଝୋଳ କରିବା। ସେ କଲୋନୀ ନା କଣ ମୁନା?
ମୁଁ ସେଟା ବାସନ୍ତୀ କଲୁ।
ବାସନ୍ତୀ କଲୋନୀ। ସେ ବାସନ୍ତୀ କଲୋନୀରେ 200 ଛୁଆଙ୍କୁ ମୁଁ କ୍ଷୀର ଦେଇ ସମ୍ଭାଳୁଛି ମୁଁ ନିଜେ।
ନିଜେ ତୋର ଓମ୍ଫେଡ ଦୋକାନ ଖୋଲିଦେଲୁ କି?
ହଁ। ମଲା ମୋର, ଇଏ ବୁଢା କାଇଁ ଏମିତି?
ନା, ଘର ଘର ବୁଲିକି ଦେଇ ଦେଇକା ଦେଇ ଦେଇକା ଦେଇ ଦେଇକା ପଳେଇ ଆସୁଛୁ। ଆଁ, ଏଠି କଣ କହୁଛି? କହିଲା ମୁଁ ଏଠି ଓମ୍ଫେଡ ଦୋକାନ ଖୋଲିଛି। ହଉ, ଯା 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 ଯା, ଏ ଆଣି ଯା, ଓମ୍ଫେଡ ଦୋକାନ ଖୋଲିବ ତ ସେ ରହିବ।
ନା ନା ନା, ସେ ସମୟ ଆସିଗଲା ବା।
ତମକୁ ଏଠି ରହିବ। କଣ?
ସମୟ ସେ ମାଳିକା କଥା କେବେ ଭୁଲ ହବ ନା।
ଆମେ ଅଚ୍ୟୁତାନନ୍ଦ ମାଳିକା କଣ ଭୁଲ ଲାଗିଛି?
ମାଳିକା ଲେଖିଛି ତୁ ଛୁଆ ଜନ୍ମ କରିବୁ?
ନାଇଁ, କଥାଟା ବୁଝୁନୁ।
କନ୍ୟା ଭ୍ରୂଣ ହତ୍ୟା ଯୋଉ ଭଳି ଭାବରେ ଚାଲିଛି, ଆଉ କଣ ପୁଅ ଝିଅକୁ ବାହା ହେବେ?
ଆଉ
ମୋ ଭଳି ଆଙ୍କୁ ବାହା ହେବେ, ଦେଖିବୁ।
ଆମେ ସବୁ ସଂସାର କରିବା।
ତୁ ତୋର ବାହା ହେଇକି ସେଇଆଡ଼େ ରହିବୁ, ଯା ଏଠୁ ବା।
ଏଇ ଗୋଡ଼ ଉଠୁ।
କାଇଁ ଗୋଡ଼ ଦେବେ?
ଏଠୁ ଯା, ସେଇ ଯୋଉ ସିଆଡ଼େ ଯା।
ଏ ମୁନା, ଚାଲ, ଆମର ମହାକାଶକୁ ପଳେଇବା।
ପଳେଇବା।
ଆମେ 2-4 ମାସ ରହିବା। ତାପରେ ଆସିଲା ବେଳକୁ
ବାପା ନାତୁଣୀକୁ ଭଲ ପାଇନି, ତା ପାଇଁ ଗୋଟେ ନାତି ନେଇ ଆସିବ।
ଏ ମୁନା ପୁଣି କାନ୍ଦିଲେଣି।
ତାକୁ ଜାଗା ଧରେଇଛୁ, ଦେଇଦିଅ, ତା ପୁଅ ଦେଇଦିଅ।
ବାପା।
ହଁ।
ତୁ ସାଡ଼କୁ ମୁହଁ କଲ, ମୋ ଝିଅ ଗୋଟେ ପୁଅ ଦେଇଦିଏ।
ତୁ ଛାଡ଼ିବୁ ଅନୁ।
ସିଆଡ଼ୁ କେହି ଅନେଇବୁ?
ଆରେ ସାଡ଼କୁ ଅନଉନା।
ତୁ କଣ, ତୁ କାହିଁକି ଅନୁ?
କଣ ଇଏ ମତେ ଭକୁଲ ବନଉଛନ୍ତି, ମୁଁ କିଛି
ଏ ପୁଣି ଅନେଇଲା, କଣ ପାଇଁ ଅନଉ?
ଆଡୁ କାଇଁ ଅନଉଛ?
ଚଁ ଚଁ କଣ ଶୁଭୁଛି ବେ?
ବାପା, ମୋ ଝିଅ ଖାଉଛି ବାପା।
କଣ ଖାଉଛି?
ପୁଅ ଖାଉଛି।
ଝିଅ ଖାଉଛି ବାପା।
ପ ଖାଉଛି?
ମାଲୋ, ଖାଇଦେ ଖାଇଦେ ମା।
ଏଇ ସେ ପକୁ ମୁଁ ଦେଖିବି।
ଇଏ ଭଳିଆ କଥା ହବନି।
ତମେ ଶ୍ୱଶୁର ହେଇକିରି ବୋଉର ଦେଖିବ?
ନା ନା, ମୁଁ ଦେଖିବି।
ତମେ କଣ ଦେଖିବ ନା? ତମେ କଣ ଭାବୁଛ ତମେ?
ମୁଁ ସେ ପଟାକୁ ଦେଖିବି।
ତମେ କଣ ଦେଖିବ ଶ୍ୱଶୁର ହେଇକିରି?
ନା ନା, ମୁଁ
ଆଇନି ଘର ଆଣି ପଡିଥିବ, କଣ ଭାବୁଛ ତମେ?
ମୁଁ ହାତ ମାରିବିନି, ମୁଁ ଖାଲି ଦେଖିବି।
ତମେ କଣ ଦେଖିବ ନା?
ପ ଦେଖା, କୋଉ ପ?
କଥାଟା ମାନୁନୁ କାହିଁକି?
ଆଇ ବୋଉ, ତମେ କଣ ଦେଖିବ ନା? କଣ ତମେ ଭାବୁଛ? କଣ ଦେଖିବ?
ପ ଦେଖା। ଏଇ ତ ପ, ତମ ବୁନିଆ କି ଅନାଥ ଆଶ୍ରମ କୋଉଠୁ ଗୋଟେ ଛୁଆ ମାଗିକି ଆଣିକି ଏଠି ଶଳା ମତେ ଶିଖଉଛନ୍ତି ଆମେ ମହାକାଶରେ ଅଛୁ। ଶଳା ତାଳି ମରା ଶଳା, ଯାହା ତ କଲା କଲା, ମୋ ବଂଶଟାକୁ ବୁଡ଼େଇ ଦେଲା। ଆଉ ସେ ଟୋକାଟା ଆଉ ଯାଇ ତ ନଇଁକି ଚାଲୁଥିଲା, ୟା ପରେ ଶଳା ପେଟେଇକି ଚାଲିବ।
ବାପା,